ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣିଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ନବଜୀବନ ବାଣୀ ଓ ଗଲଗତା ଆରାଧନା। ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ, ପ୍ରଭୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଆମ୍ଭମାନଙ୍କୁ ଦେଇଅଛନ୍ତି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଏ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଶୁଣିବା ମାର୍କ ସୁସମାଚାର ଅଧ୍ୟାୟ 12 ପଦ ସଂଖ୍ୟା 28ରୁ ସର୍ବଶ୍ରେଷ୍ଠ ଆଜ୍ଞା। ଧର୍ମଶାସ୍ତ୍ରୀମାନଙ୍କ ମଧ୍ୟରୁ ଜଣେ ନିକଟକୁ ଆସି ଓ ସେମାନଙ୍କର ତର୍କ ବିତର୍କକୁ ଜାଣିପାରିଲେ ସେ ଯୀଶୁ ସେମାନଙ୍କୁ ଯଥାର୍ଥ ଉତ୍ତର ଦେଇଅଛନ୍ତି। ତେଣୁ ସେ ତାକୁ ପ୍ରଶ୍ନ କଲେ, ସମସ୍ତ ଆଜ୍ଞା ମଧ୍ୟରେ କେଉଁଟି ଶ୍ରେଷ୍ଠ? ଯୀଶୁ ଉତ୍ତର ଦେଲେ, ପ୍ରଥମଟି ହେଉଛି, ହେ ଇସ୍ରାଏଲ ଶୁଣ, ଆମ୍ଭମାନଙ୍କର ପ୍ରଭୁ ଈଶ୍ୱର ଏକମାତ୍ର ପ୍ରଭୁ ଅଟନ୍ତି। ତୁମେ ତୁମର ପ୍ରଭୁ ଈଶ୍ୱରଙ୍କ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ଆତ୍ମା, ପୂର୍ଣ୍ଣ ମନ ତଥା ପୂର୍ଣ୍ଣ ଶକ୍ତି ସହ ପ୍ରେମ କର। ଦ୍ୱିତୀୟଟି ଏହା, ତୁମ ତୁମର ପ୍ରତିବେଶୀଙ୍କୁ ଆତ୍ମବତ୍ ପ୍ରେମ କର। ଏ ଆଜ୍ଞା ଗୁଡ଼ିକ ବ୍ୟତୀତ ଅନ୍ୟ କୌଣସି ଶ୍ରେଷ୍ଠ ଆଜ୍ଞା ନାହିଁ। ଧର୍ମଶାସ୍ତ୍ରୀ ଜଣକ କହିଲେ, ଗୁରୁ, ଆପଣ ଠିକ୍ କହୁଛନ୍ତି, ଈଶ୍ୱର ଏକମାତ୍ର ଏବଂ ତାଙ୍କ ବ୍ୟତୀତ ଅନ୍ୟ କେହି ନାହିଁ। ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ଜ୍ଞାନ ତଥା ପୂର୍ଣ୍ଣ ଶକ୍ତି ସହ ତାହାକୁ ପ୍ରେମ କରିବା ଏବଂ ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କରିବା ସମସ୍ତ ହୋମବଳି ଓ ନୈବେଦ୍ୟ ଅପେକ୍ଷା ଶ୍ରେଷ୍ଠ। ସେ ବୁଦ୍ଧିମତ ସହକାର ଉତ୍ତର ଦେଇଛନ୍ତି ଜାଣି ଯୀଶୁ ତାହାଙ୍କୁ କହିଲେ, ତୁମେ ଈଶ୍ୱରଙ୍କ ରାଜ୍ୟରୁ ଦୂରରେ ନାହିଁ। ଏହାପରେ ଆଉ କେହି ତାକୁ କୌଣସି ପ୍ରଶ୍ନ ପଚାରିବାକୁ ସାହସ କଲେ ନାହିଁ। Praise the Lord. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମେ ସମସ୍ତେ ସ୍ୱର୍ଗରାଜ୍ୟ ଲକ୍ଷ୍ୟ କରି ଆଗେଇବା ତୀର୍ଥଯାତ୍ରୀମାନେ। ବେଳେବେଳେ ଆମର ମନକୁ ମଧ୍ୟ ପ୍ରଶ୍ନ ଆସିବ, କେଉଁ ଆଦେଶ ଗୁଡ଼ିକ ନିହାତି ଦରକାର ବା କେତେଟା ଆଦେଶ ଗୁଡ଼ିକ ପାଳନ ନ କଲେ ମଧ୍ୟ ଚଳିବ। ବେଳେବେଳେ ଆମର ମନକୁ ଆସିବାର ସମ୍ଭାବନା ଅଛି। ଇହୁଦୀ ଲୋକମାନଙ୍କ ପାଇଁ ସତ ଯେ ପରମେଶ୍ୱରଙ୍କ ଦଶ ଆଜ୍ଞା ଅଛି, ଆଉ ପ୍ରତ୍ୟେକ ସେ ଦଶ ଆଜ୍ଞା ମଧ୍ୟ ପାଳନ କରିବାକୁ କ'ଣ କ'ଣ କରିବାର ଅଛି, କ'ଣ ନ କରିବାର ଅଛି, ଡୁସ୍ ଆଣ୍ଡ ଡଣ୍ଟସ୍, ସେମିତି ସବୁ କଲାବେଳକୁ ପ୍ରାୟ 613ଟି ନିୟମ କାନୁନ ଅଛି, 613ଟି। ହେଲେ କେଉଁଟା ନିହାତି ଦରକାର, ସର୍ବସାଧାରଣ ଲୋକମାନେ ସେଗୁଡ଼ିକ ବେଶୀ ଜାଣିନଥିଲେ। ସଦାପ୍ରଭୁଙ୍କ ଆଡ଼କୁ ଏ ପ୍ରଶ୍ନ ସେମାନେ ପଚାରିଛନ୍ତି। ପ୍ରଭୁ ସ୍ପଷ୍ଟ ଭାବରେ କହିଲେ, ବାକ୍ୟ 30, ମାର୍କ 12:30 ବା ବାକ୍ୟ 29ରୁ ଯୀଶୁ ଉତ୍ତର ଦେଲେ, ପ୍ରଥମଟି ହେଉଛି, ହେ ଇସ୍ରାଏଲ ଶୁଣ, ଆମ୍ଭମାନଙ୍କର ପ୍ରଭୁ ଈଶ୍ୱର ଏକମାତ୍ର ପ୍ରଭୁ ଅଟନ୍ତି। ଏକମାତ୍ର ପ୍ରଭୁ ମନେ ରଖିବା। କେ ଜାଣେ, ଆଖପାଖ ଥିବା କେତେକ ସଂସ୍କୃତି ବା ଯେଉଁ ପରିବେଶରେ ଆମେ ଅଛୁ, ବେଶୀ ଈଶ୍ୱର ମାନେ ସବୁ ଅଛନ୍ତି ଥିବା ଗୋଟିଏ ପରିବେଶରେ ଏକା ଆମେ ଅଛୁ। କିନ୍ତୁ ଆମର ପ୍ରଭୁ ଏକମାତ୍ର, ଆଉ ସେ ପ୍ରଭୁଙ୍କୁ ଆମେ କ'ଣ କରିବା? ପ୍ରାର୍ଥନା କରିବା, ଆରାଧନା କରିବା। ଈଶ୍ୱର ନିଜେ କ'ଣ କହିଲେ? ତୁମେ ତୁମର ପ୍ରଭୁ ଈଶ୍ୱରଙ୍କୁ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ଆତ୍ମା, ପୂର୍ଣ୍ଣ ମନ ତଥା ପୂର୍ଣ୍ଣ ଶକ୍ତି ସହ ପ୍ରେମ କର। ୟେସ୍, ତୁମେ ପ୍ରେମ କର। ଆଉ ଥରେ ସେଇଠି ପ୍ରେମର ଅଂଶ ଅଛି, ଆପେ ଆପେ ପ୍ରାର୍ଥନା କରିବା ପାଇଁ, ଏଇଟା କରିବା ପାଇଁ, ସେଇଟା କରିବା, ମାନେ ବାକ୍ୟ ଶୁଣିବା ପାଇଁ, ପ୍ରଭୁଙ୍କ ଚରଣ ତଳେ କିଛି ସମୟ ବସିବା ପାଇଁ ଗିର୍ଜା ଘରକୁ ଆମେ ଦୌଡ଼ିବୁ। ଘର ଭିତରେ ଟିକେ ଫ୍ରି ଟାଇମ୍ ମିଳିଲେ ବାଇବଲ ଆମେ ଖୋଲିବୁ। ସନ୍ଧ୍ୟା ସମୟରେ ଟିକେ ମାଳା ଜପ ପ୍ରାର୍ଥନାରେ, କୁମାରୀ ମରିୟାଙ୍କ ସହିତ ମଧ୍ୟସ୍ଥ ପ୍ରାର୍ଥନାରେ ଆମେ ବସିବୁ। ଯେଉଁଆଡ଼େ ପ୍ରେମ ଅଛି। ଯେଉଁଆଡ଼େ ପ୍ରେମ ନାହିଁ, କିଛି ହେବାକୁ ଯାଉନାହିଁ। ହେଲେ ସଦାପ୍ରଭୁ ସ୍ପଷ୍ଟ ଭାବରେ କହନ୍ତି, ସଦାପ୍ରଭୁଙ୍କୁ ପ୍ରେମ କର। ତାହା କେବଳ 50%। ସତରେ ପ୍ରକୃତରେ ସଦାପ୍ରଭୁଙ୍କୁ ପ୍ରେମ କରିଥିବା ବ୍ୟକ୍ତିଙ୍କଠାରେ ଆଉ ଗୋଟିଏ ଗୁଣ ଥିବ। କ'ଣ ତାହା? ବାକ୍ୟ 31, ଦ୍ୱିତୀୟଟି ଏହା, ତୁମେ ତୁମର ପ୍ରତିବେଶୀଙ୍କୁ ଆତ୍ମବତ୍ ପ୍ରେମ କର। ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କର। ୟେସ୍, ବେଳେବେଳେ ମୁଁ ଈଶ୍ୱରଙ୍କୁ ପ୍ରେମ କରେ, ଆରାଧନା କରେ, ଏମିତି କରେ, ସେମିତି କରେ, ସେଇଟା ସବୁ ଠିକ୍ ଅଛି, କିନ୍ତୁ ମୋର ପ୍ରତିବେଶୀଙ୍କୁ ପ୍ରେମ କରିବାକୁ ନାରାଜ। ନିଶ୍ଚୟ ମୋର ମନକୁ ଆସୁଛି, କିଏ ଆମର ପ୍ରତିବେଶୀ? ଯେଉଁ ବ୍ୟକ୍ତିକୁ ଆମର ସମୟ ଦରକାର, ଯେଉଁ ବ୍ୟକ୍ତିକୁ ଆମର ଉପସ୍ଥିତି ଦରକାର, ଭଲ ଗୋଟିଏ ପଦ ଦରକାର, ସେ ବ୍ୟକ୍ତି ହେଉଛି ନିଜର ପ୍ରତିବେଶୀ। ସେ କେଉଁ ଧର୍ମରେ ଧର୍ମାବଲମ୍ବୀ ହଉ, ପୁଅ ହଉ, ଝିଅ ହଉ, କିଏ ହେଲେ ହଉ, ଯେଉଁ ବ୍ୟକ୍ତିକୁ ନିଜର, ଆମର, ମୋର, ଆପଣମାନଙ୍କର ଉପସ୍ଥିତି ଦରକାର, ସାନ୍ତ୍ୱନାର ଗୋଟିଏ ବାଣୀ ଦରକାର, ଗୋଟିଏ ହସ ଦରକାର, ପ୍ରେମର ଗୋଟିଏ କରସ୍ପର୍ଶ ଦରକାର, ସେ ବ୍ୟକ୍ତି ହେଉଛି ଆମର ପ୍ରତିବେଶୀ। Praise the Lord. Hallelujah, hallelujah. ହେଲେ ସର୍ବଶ୍ରେଷ୍ଠ ଆଜ୍ଞା, ସ୍ୱର୍ଗରେ ପହଞ୍ଚିବା ପାଇଁ ଏତିକି ଯଥେଷ୍ଟ। ଅନ୍ୟ ସବୁ ବାହାରିବାଟା ଏଠୁ ଆକ। ହେଲେ ଈଶ୍ୱରଙ୍କ ପ୍ରେମ କରିଥିବା ବ୍ୟକ୍ତିମାନଙ୍କୁ ପ୍ରଭୁଙ୍କ ଆଡ଼କୁ ହାତ ନ ବଢ଼ାଇ ରହିପାରିବେ ନାହିଁ। ସେ ପ୍ରାର୍ଥନାରେ ପ୍ରଭୁଙ୍କ ସଙ୍ଗେ ଭଲ ସମ୍ପର୍କରେ ରହିପାରିବେ ନାହିଁ। ସବୁଦିନ ତାଙ୍କର ବାକ୍ୟ ଭକ୍ଷଣ ନ କଲେ ରହିପାରିବ ନାହିଁ। ଆଉ ପ୍ରତିବେଶୀଙ୍କ ଆତ୍ମତୁଲ୍ୟ ପ୍ରେମ କରିଥିବା ବ୍ୟକ୍ତିମାନଙ୍କୁ ଆଉ ଚୁପଚାପ ରହିପାରିବେ କି? ସେ ବ୍ୟକ୍ତିମାନଙ୍କର ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ କିଛି ନା କିଛି କରିବା ପାଇଁ ଆମେ ବାହାରିବୁ। ଆହୁରି ସେ ବ୍ୟକ୍ତିର ଆତ୍ମାର ରକ୍ଷା ପାଇଁ ପ୍ରଭୁଙ୍କର ବାକ୍ୟ ଧରିକି ସେ ବ୍ୟକ୍ତିମାନଙ୍କ ନିକଟକୁ ନ ଗଲେ ରହିପାରିବ ନାହିଁ। ଏହା ହିଁ ସର୍ବଶ୍ରେଷ୍ଠ ଆଜ୍ଞା। Praise the Lord. ଧନ୍ୟବାଦ ଯୀଶୁ ଆଜିର ବାକ୍ୟ ପାଇଁ। ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ପ୍ରଭୁ ତୁମକୁ ପ୍ରେମ କରିବା ପାଇଁ, ସେ ପ୍ରେମରେ ଅନ୍ୟ ସମସ୍ତଙ୍କୁ, ଆମର ପ୍ରତିବେଶୀଙ୍କୁ ପ୍ରେମ କରିବା ପାଇଁ ସେ ଅନୁଗ୍ରହ, ସେ ଆଶୀର୍ବାଦ ଆମମାନଙ୍କୁ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ।